ଭୁବନ ବ୍ଲକ ମଠରବାଲା ପଞ୍ଚାୟତ ଉରିଙ୍ଗା ବାଲିସାହି ଗାଁରେ ଲୋକାପଲ୍ଲୀ ଗୁମ୍ଫାସାହିରେ ଶ୍ରୀରାମସୀତା ବିବାହ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବାଜା ବାଣ ରୋଷଣୀରେ ଶ୍ରୀରାମ ଓ ସୀତାଙ୍କ ପ୍ରତିମାକୁ ଗାଁ ପରିକ୍ରମା କରାଯାଇଥିଲା। କନ୍ୟା ପିତା ଦୁଷ୍ମନ୍ତ କୁମାର ସାହୁ, କନ୍ୟାମାତା ପ୍ରତିମା ସାହୁ, ବରପିତା ବନମାଳୀ ସାହୁ, ବରମାତା କାଦମ୍ବିନୀ ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ମଠ ଚନ୍ଦ୍ରମଣି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବକୁ ଦିଲୀପ କୁମାର ଖୁଣ୍ଟିଆ, ବାସୁଦେବ ଦାସ, ପ୍ରହ୍ଲାଦ ବେହେରା, ଲକ୍ଷ୍ମୀଧର ଖୁଣ୍ଟିଆ, ପଦ୍ମନାଭ ବେହେରା ପରିଚାଳନା କରିଥିଲେ। ରାମଚରିତ ମାନସ କାର୍ଯ୍ୟକ୍ରମରେ ବ୍ୟାସ ଭାବେ ଅମୂଲ୍ୟ ମିଶ୍ର, ପ୍ରବଚକ ଭାବରେ ରାମ କଥା ଶୁଣାଉଛନ୍ତି। ଚିତ୍ତରଞ୍ଜନ ନାୟକ, କମଳଲୋଚନ ଦାସ, କବିରତ୍ନ ଜ୍ଞାନରଞ୍ଜନ ପ୍ରବଚକ ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିବସରେ ମହିଳାମାନେ ରାମିଆଳ ନଦୀ କୂଳରେ ପୂଜାର୍ଚ୍ଚନା କରି କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଅନନ୍ତ କାଳରୁ ଥିବା ଅନନ୍ତ ଗୁମ୍ଫାର ମାହାତ୍ମ୍ୟ ବିଷୟରେ ଗାଁର ମହନ୍ତ ସ୍ୱର୍ଗତ ଅର୍ଜୁନ ନାୟକଙ୍କ ଦାୟାଦଙ୍କ ଚନ୍ଦ୍ରମଣି ନାୟକଙ୍କଠାରୁ ଶୁଣିବାକୁ ମିଳେ।
ସାହି ସିଦ୍ଧି ଅନନ୍ତ ନାରାୟଣ ଗୁମ୍ଫା ଠାକୁରଙ୍କର ମହନ୍ତ ଆଜ୍ଞା। ଇଏ ମୋ ଜେଜେବାପା ଅମଳରୁ ବାହାରିଛନ୍ତି। ଇଏ କେବେ ବାହାରିଛନ୍ତି, କେମିତି ବାହାରିଛନ୍ତି, ସେ କଥା ମୁଁ ଆଉ ଜାଣିନି। ଇଏ ଠାକୁରଙ୍କ ପରମ୍ପରା ଚାଲି ଆସିଛି, ସେମିତି ଚାଲୁ ଠାକୁରଙ୍କର।
ଆପଣଙ୍କର ଏଇ ଯେଉଁ ଗୁମ୍ଫା ଅଛି, ଇଏ କେତେ କେବେକାର ଗୁମ୍ଫା, ଆପଣ କେବେ ଜାଣିଲେ?
ଆପଣ ମୁଁ ଆସିଲା କାଳରୁ ବାହା ହେଇକିରି 15 ବର୍ଷର ବାହାଘର ହେଇଛି। ଆସିଲା ପରେ ମୁଁ ଜାଣିଛି ଏଇ ଗୁମ୍ଫା ଏମିତି ଅଛି ବୋଲି। ଏଠି ଯାତ୍ରା ହେଉଛି, ଭୋଜି ଭାତ ହେଉଛି ସଂକ୍ରାନ୍ତିକି, ମକର ସଂକ୍ରାନ୍ତି ସମସ୍ତେ ଜାଗାରେ ଭୋଜି ଭାତ ଆମର ସବୁ ଏଠି ଉତ୍ସବ ଚାଲିଛି।
ଏ ଗୁମ୍ଫା କେତେ କୋଉଠି ବାହାରିଛି ଯାଇ?
କେଉଁଠୁ ବାହାରିଛି ପ୍ରଭୁ, ମୁଁ ବି ଜାଣିନି ପିଲାଦିନରୁ।
କେତେ
ଆମ ଗାଁର ବାପଘର ବି ମୋର ଢେଙ୍କାନାଳ।
କେତେ ଲମ୍ବା ହେବ ଏ ଗୁମ୍ଫା?
ଲମ୍ବା ତ ପୁରା ଏଇଠୁ ପର୍ଯ୍ୟନ୍ତ ବସ୍ ଷ୍ଟାଣ୍ଡ ଏତେ ହେବ।
ସାହୁ, ଗ୍ରାମ ଉରିଙ୍ଗା ବାଲିସାହି। ଯାଉ ଆମର ସିଦ୍ଧ ଅନନ୍ତ ଗୁମ୍ଫା, ଏଇଠି ଆମର 11 ବର୍ଷ ହେଲା ଚାଲିଛି ପାରାୟଣ ଅନୁଷ୍ଠାନ ପ୍ରଭୁଙ୍କର। ଆଉ ଏ ବର୍ଷ ମୋତେ ବି ସୁଯୋଗ ମିଳିଛି, ଯାହା ହଉ କନ୍ୟା ପିତା ହିସାବରେ ମାତା ସୀତାଙ୍କୁ ବିବାହ କାର୍ଯ୍ୟ କରେଇଛୁ, ଏତିକି କହୁଛି। ଆଉ ଅଛନ୍ତି ଆମର ଆଜ୍ଞା, ବହୁତ ଖୁସି ଅଛି।
ଖୁସି ଅଛନ୍ତି ଏଇ କାର୍ଯ୍ୟ?
ଯାହା ହଉ ପୁରୁଣା ପରମ୍ପରା ଆମର ଲୋପ ପାଇଯାଉଛି, ଯାହା ହଉ ଏ ପରମ୍ପରାଟା ଜୀବିତ ରହୁ, ଏତିକି ମୁଁ ଚାହୁଁଛି। ବହୁତ ଖୁସି ଅଛି।